ପଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘଟଣାରୁ ପ୍ରକାଶ, ଆଜି ମଧ୍ୟାହ୍ନରେ ଶ୍ରୀରାମପୁର ନିକଟସ୍ଥ ବ୍ରାହ୍ମଣୀ ନଦୀରେ ପୂଜା ମଲ୍ଲିକ ବୟସ 15 ବର୍ଷ ଏବଂ ପରି ମଲ୍ଲିକ ବୟସ 12 ବର୍ଷ ନାମକ ଦୁଇଟି ଝିଅ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଉଥିଲେ। ଝିଅ ଦୁଇ ଜଣଙ୍କର ଚିତ୍କାର ଶୁଣି ପାଖରେ ଥିବା ସେ ଗ୍ରାମର ପୀତବାସ ପରିଡ଼ା ବୟସ 62 ବର୍ଷ ପାଣି ଭିତରକୁ ଡେଇଁ ଉଭୟଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ। ବହୁ ଚେଷ୍ଟା କରି ପୀତବାସ ଦୁଇ ଝିଅଙ୍କୁ ପାଣିରୁ ଠେଲି କୂଳକୁ ପଠାଇବା ପରେ ନିଜେ କିନ୍ତୁ କୂଳକୁ ଫେରି ନପାରି ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ପଟାମୁଣ୍ଡାଇ ଅଗ୍ନିଶମ ବାହିନୀ ଓ ପଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଦୀରେ ଖୋଜାଖୋଜି ଜାରି ରଖିଥିଲେ ବି ସନ୍ଧ୍ୟା ପର୍ଯ୍ୟନ୍ତ ପୀତବାସଙ୍କ ପତ୍ତା ମିଳିପାରି ନାହିଁ। ଅନ୍ଧାରେ ଖୋଜିବା ସମ୍ଭବ ହେଉନାହିଁ। ଆସନ୍ତାକାଲି ସକାଳେ ପୁନଶ୍ଚ ପୀତବାସକୁ ଖୋଜାଖୋଜି କରାଯିବ ବୋଲି ପଟାମୁଣ୍ଡାଇ ଅଗ୍ନିଶମ ବାହିନୀ ଅଧିକାରୀ ଗଗନ ବିହାରୀ ମହାନ୍ତି ପ୍ରକାଶ କରିଛନ୍ତି। ଉଦ୍ଧାର ପାଇଥିବା ପୂଜା ପରୀଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆକ୍ଚୁଆଲି ଶ୍ରୀରାମପୁର ପଞ୍ଚାୟତର ଚାରିପାଖରେ ନଦୀ ଚାଲିଛି। ସେଠି ନଦୀରେ ପ୍ରାୟ ପ୍ରତିଦିନ ପିଲାମାନେ ଗାଧାନ୍ତି। ଆଜି ଗାଧୋଉଥିଲା ଅବସ୍ଥାରେ ଦୁଇଟି ପିଲା ଭିତରକୁ ଖସି ଯାଇଥିଲେ। ଖସି ଯାଇଥିଲେ, ନଦୀର ଅପରପଟରେ ଆମର ପୀତବାସ ପରିଡ଼ା ନାମକ ଜଣେ ବ୍ୟକ୍ତି ଥିଲା, ସେପଟରେ ମଇଁଷି ଚଳୁଥିଲା। ଦେଖିକିରି ସେ କ'ଣ କଲା, ତୁରନ୍ତ ସେ ଦୁଇଟି ପିଲାଙ୍କୁ ଜୀବନ ବଞ୍ଚାଇବା ପାଇଁ ନଦୀ ପହଁରିକି ଏପଟକୁ ଆସିଥିଲା। ଆସି ସେମାନେ ଦୁଇଟି ପିଲାଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କରିକିରି ନିଜେ ଜୀବନ ବଞ୍ଚେଇ ପାରିଲା ନାହିଁ। ସେଥିପାଇଁ ଏପର୍ଯ୍ୟନ୍ତ ଆମେ ବହୁତ ଖୋଜାଖୋଜି କରିଛୁ, କିନ୍ତୁ ସେ ଏପର୍ଯ୍ୟନ୍ତ ତାର କୌଣସି ସନ୍ଧାନ ଆମେ ପାଇପାରୁନାହୁଁ। ଆଉ
ଗୋଟେ ଛୋଟ ପିଲା ଭାସୁଥିଲା, ଭାସି ଯାଉଥିଲା, ମାନେ ବୁଡ଼ି ଯାଉଥିଲା, ଛୋଟ ଛୁଆଟିଏ। ସେ ତାକୁ ଉଦ୍ଧାର କରିବା ପାଇଁ ଯାଇ ନିଜେ ଖସିଗଲା। ଆଉ ଛୁଆଟିକୁ ବଞ୍ଚେଇ ଦେଇଛି, ବଡ଼ କଥା। କିନ୍ତୁ ପିଲା ତିନି ଚାରି ଜଣ ଖଣ୍ଡ ଥିଲେ, ଜଣେ ବୁଡ଼ି ଯାଉଥିଲା। ସେ ଦୁଇ ଜଣଙ୍କୁ, ଦୁଇଟା ପିଲା ବୁଡ଼ିବା ଭିତରେ ସେ ଜଣେ ଅଳ୍ପ ବୁଡ଼ିଥିଲା, ଜଣେ ପୁରା ବୁଡ଼ି ଯାଉଥିଲା। ସେ ଦୁଇ ଜଣଙ୍କୁ ଧରିଛି, ଧରିକିରି ଉଠେଇ ଦେଇଛି, କିନ୍ତୁ ନିଜେ ବୁଡ଼ି ଯାଇଛି। ଆଉ ବୟସ 55+ ହେବ। ଆମେ ତ ନିଜେ ଡିଙ୍ଗିରେ ପଶିକିରି ଘଣ୍ଟାଏ ହେଲାଣି ଖୋଜା ଚଲେଇଛୁ। ଆଉ ଡିଙ୍ଗିରେ ଯେଉଁ କଣ୍ଟା ଫଣ୍ଟା ବୁଲେଇକିରି ଯେମିତି ଆମ ଯେତିକି କର୍ତ୍ତବ୍ୟ କରିବା କଥା କରୁଛୁ। ଆଉ ହଁ, ଫାୟାର ଗାଡ଼ି ଏବେ ଆସି ପହଞ୍ଚିଲା।
ପିଲା ଦି ଜଣ ବୁଡ଼ି ଯାଉଥିଲେ, ବାପା ମଇଁଷି ଚରଉଥିଲେ ସେପଟେ। ଦି ଜଣ ପିଲାଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଉଦ୍ଧାର କଲେ ତ କଲେ, କିନ୍ତୁ ନିଜେ ଆଉ ଫେରିଲେନି।